ଚାନ୍ଦବାଲିରେ ଆଜି ଯୁବ କଂଗ୍ରେସ ପକ୍ଷରୁ ମମିତା ମେହେର ଅପହରଣ ଓ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିନେଇ କଂଗ୍ରେସ ଦଳ ପକ୍ଷରୁ ସହର ମଧ୍ୟରେ ଏକ ପ୍ରତିବାଦ ରାଲି ସହ ରାଜ୍ୟ ସରକାରଙ୍କ ଦୀର୍ଘ 21 ବର୍ଷର ନାରୀ ହତ୍ୟାକାରୀ ସରକାର ନାରା ଦେଇ ଯୁବ କଂଗ୍ରେସ କର୍ମୀମାନେ ବର୍ଷିଥିଲେ। ପରେ ତହସିଲ କାର୍ଯ୍ୟାଳୟ ଆଗରେ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଥିଲା। ଯୁବ କଂଗ୍ରେସ ନେତା ଦିଗମ୍ବର ସାହୁଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ ଓ ବ୍ଲକ କଂଗ୍ରେସ ସଭାପତି କିଣୁରାମ ଜେନା, ନଗର ସଭାପତି ବୃନ୍ଦାବନ ମହାଳିକାଙ୍କ ସହିତ କଂଗ୍ରେସ ଦଳର ବହୁ ଛାମୁଆ ନେତା ଓ କର୍ମୀମାନେ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ।
ମମିତା ମେହର ସନସାଇନ୍ ସ୍କୁଲର ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇ ମାରି ଦିଆଯାଇଛି, ସମସ୍ତ ଆଜି ଓଡ଼ିଶା ସ୍ତମ୍ଭୀଭୂତ। ବହୁ ତଦନ୍ତ ପରେ ଗୋବିନ୍ଦ ବାବୁ ଯିଏ ଯେଉଁ ସ୍କୁଲରେ ପ୍ରତିଷ୍ଠାତା, ତାଙ୍କୁ ସରକାର ଆରେଷ୍ଟ କରିଛନ୍ତି ଏବଂ ମମିତା ମେହରଙ୍କ କେସ୍କୁ ସିବିଆଇ ତଦନ୍ତ କରୁ। ଯଦି ଏଥିର ବ୍ୟତିକ୍ରମ କରନ୍ତି, ଆଜି ଯୁବ କଂଗ୍ରେସ ପରେ ମହିଳା କଂଗ୍ରେସ, କଂଗ୍ରେସ, ଛାତ୍ର କଂଗ୍ରେସ, ସମସ୍ତ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଆଜି ଯୁବ କଂଗ୍ରେସ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏ ପ୍ରୋଗ୍ରାମ କରିଛି। ଓଡ଼ିଶାରେ ନାରୀ ସୁରକ୍ଷା ଆଉ ନାହିଁ। 21 ବର୍ଷର ନବୀନ ପଟ୍ଟନାୟକ ଯେଉଁ ଶାସନ କରୁଛନ୍ତି, ଯେଉଁ ନାରା ଦେଉଛନ୍ତି ନାରୀଙ୍କୁ ସମ୍ମାନ, ଏଗୁଡ଼ା ଶୁଦ୍ଧ ମିଛ। ତାର ତାଙ୍କରି ଭାଷାରେ ମୁଁ ଆଜି କହିବି, କ'ଣ ନବୀନ ବାବୁ ଆପଣ ଖୁସି ତ? କ'ଣ ଏଇଆ ପାଇଁ ଓଡ଼ିଶାବାସୀ ଆପଣଙ୍କୁ 21 ବର୍ଷ ହେଲା ଶାସନ ଧରି ଟେକି ଚାଲିଛନ୍ତି? ସାରା ଓଡ଼ିଶାବାସୀ ଏବଂ ସେ ପରିବାରକୁ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନଦେଲେ ଯୁବ କଂଗ୍ରେସ ଆଜି ଚାନ୍ଦବାଲି ନୁହେଁ, ସାରା ଓଡ଼ିଶାରେ ନିଆଁ ଜଳିବ, ଷ୍ଟ୍ରାଇକ୍ କରିବୁ ଆମେ, ଗାଁ ଗଣ୍ଡାରେ ସବୁଆଡ଼େ ଆପଣଙ୍କୁ ବିରୋଧ କରିବୁ। ମୁଁ ଯୁବ କଂଗ୍ରେସ ପକ୍ଷରୁ ଏହି ଆହ୍ୱାନ ଦେଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।